ଆଜି ଏମିତି ଏହି ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅନୁଭବ୍ୟ ଐତିହ୍ୟ, ଯାହାକୁ ଆମେ ଇଂରାଜୀରେ ଇନଟାଞ୍ଜିବଲ୍ ହେରିଟେଜ୍ ବୋଲି କହୁ, ସେଇ ଗ୍ୟାଲେରୀରେ ଆମର ଓଡ଼ିଶାର ସାଂସ୍କୃତିକ ଐତିହ୍ୟ ସବୁ ପ୍ରଦର୍ଶନ କରାଯାଇଛି। ଆମେ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଅଞ୍ଚଳର ଯେତେ ସବୁ ଜଣାଶୁଣା ସାଂସ୍କୃତିକ ଐତିହ୍ୟ ଆମେ ସେସବୁକୁ ସେଥିରେ ପ୍ରଦର୍ଶିତ କରିଛୁ। ବିଶେଷ କରି ଆମେ ଅଧିକା ଆକର୍ଷଣୀୟ କରିବା ପାଇଁ ପୁରୀର ସାହି ଜାତକୁ ଦେଖିଲେ ଲୋକମାନେ ଭାରି ଖୁସି ହେବେ, ତାକୁ ଆମେ ମଝିରେ ଡିସପ୍ଲେ ପ୍ରଦର୍ଶିତ କରିଛୁ। ଆଉ ବ୍ରହ୍ମପୁର ଯେଉଁ ଓଷା କୋଠିର ଭିତ୍ତିଚିତ୍ର, ଯାହା ଏବେ ଲିଭି ଲିଭି ଯାଉଛି, ଲିଭି ଗଲାଣି କହିଲେ ମଧ୍ୟ ଭୁଲ ହେବନି, ତାକୁ ଆମେ ସେଇ ଗ୍ୟାଲେରୀରେ ବହୁତ ଭଲ ଭାବରେ ପ୍ରଦର୍ଶିତ କରିଛୁ, ଯାହାଦ୍ୱାରା ଗୋଟେ ହଜି ଯାଉଥିବା ବା ଲିଭି ଯାଉଥିବା ସାଂସ୍କୃତିକ ପରମ୍ପରାକୁ ଆମେ ପୁନର୍ଜୀବିତ କରିପାରିଛୁ। ଯେଉଁ ଥେମାଟିକ୍ ଗୋଟେ ବିଷୟ ଭିତ୍ତିକ ମଧ୍ୟ ଆମେ କରିଛୁ, ଶ୍ରୀ ଜଗନ୍ନାଥ, ତା ପାଖରେ ମା ଲକ୍ଷ୍ମୀଙ୍କର ମାଣବସା ଗୁରୁବାର, ମହାପ୍ରସାଦ ଏବଂ ଜନଜାତିମାନଙ୍କର ନୃତ୍ୟ, ପଶ୍ଚିମ ଓଡ଼ିଶାର ନୂଆଖାଇ, ଆଉ ଦଣ୍ଡ ନୃତ୍ୟ, ଠାକୁରାଣୀ ଜାତ, ଛଉ ନୃତ୍ୟ, ଏମିତି ଯାହାକୁ ସାଂସ୍କୃତିକ ଐତିହ୍ୟ ଭାବରେ ଗୋଟେ ପରିଚୟ ସୃଷ୍ଟି କରେ ଓଡ଼ିଶାରେ, ସେ ସବୁକୁ ଆମେ ସେଇ ଗ୍ୟାଲେରୀରେ ପ୍ରଦର୍ଶିତ କରିଛୁ ଆଜି, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର କର କମଳରେ ଉଦ୍ଘାଟନ କଲେ। ମୁଁ ଆଶା କରୁଛି ଏଇ ଯେଉଁ ଅସ୍ମିତାର ଗ୍ୟାଲେରୀ ଆମର ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱକୁ ନିଶ୍ଚିତ ଭାବରେ ଗୋଟେ ଚମତ୍କୃତ କରିବ ବୋଲି ମୋର ବିଶ୍ୱାସ ରହିଛି। କାରଣ ଏ ପାଇଁ ଏଇ ଗ୍ୟାଲେରୀ ପାଇଁ ଆମେ ବହୁ ଶ୍ରମ ପ୍ରଦାନ କରିଛୁ କି ଆମେ କେମିତି ଅସ୍ମିତାକୁ ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବୁ, ଯେ ଆମ ଓଡ଼ିଆ ଅସ୍ମିତା କେତେ ବୈଭବଶାଳୀ, କେତେ ତାର ଗୁରୁତ୍ୱପୂର୍ଣ୍ଣ, ତାକୁ ଆମେ ପ୍ରଦର୍ଶିତ କରିବାକୁ ପ୍ରୟାସ କରିଛୁ ଏବଂ ସଫଳ ହେଇଛୁ ବୋଲି ଆପଣମାନେ ମଧ୍ୟ ମୋ ସହିତ ଏକମତ ହେବେ ବୋଲି ମୋର ବିଶ୍ୱାସ। ବାସ୍ତବିକ ଗ୍ୟାଲେରୀର ନାଁଟା ଓଡ଼ିଆ ଅସ୍ମିତାକୁ ନେଇ ପର୍ଯ୍ୟବସିତ, କିନ୍ତୁ ଓଡ଼ିଆ ଅସ୍ମିତା ଗୋଟେ ଗ୍ୟାଲେରୀ କହିଲେ, ଅସ୍ମିତା କହିଲେ ଗୋଟେ ଅତି ବିସ୍ତୃତ ସମୁଦ୍ର ବୋଲି କହିଲେ ଅତ୍ୟୁକ୍ତି ହେବନି। ତେଣୁ ସେଇଥିପାଇଁ ଆମେ ସିଧାସଳଖ ଓଡ଼ିଆ ଅସ୍ମିତା ନ କରିକିରି ଅନୁଭବ୍ୟ ଐତିହ୍ୟ ବା ଇନଟାଞ୍ଜିବଲ୍ ହେରିଟେଜ୍ କରିଛୁ। ଏଇ ଅନୁଭବ୍ୟ ଐତିହ୍ୟ ଭିତରେ ଓଡ଼ିଆ ଅସ୍ମିତା ଛପିକି ରହିଛି, ଯେମିତି ସମୁଦ୍ର ଭିତରେ ଯେତେ ସବୁ ଆପଣ ଶାମୁକା କୁହନ୍ତୁ, ମୁକ୍ତା କୁହନ୍ତୁ, ସବୁକିଛି ଯେମିତି ଛପିକି ରହିଥାଏ, ସେଇ ସମୁଦ୍ର ଭିତରୁ ଆମେ କିଛି ମୁକ୍ତାକୁ ସଂଗ୍ରହ କରିକିରି ଏକାଠି କରିଛୁ ବୋଲି କହିଲେ ଭୁଲ ହେବନି। ହଁ, ଏ ବହି ଗୋଟେ ଅତି ସୌଭାଗ୍ୟ ସହିତ ଏ ବହି ଆତ୍ମପ୍ରକାଶ କରିଛି ବୋଲି କହିଲେ ଭୁଲ ହେବନି, କାରଣ ଏ ବହି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଲୋକାର୍ପିତ ହେଇଛି, ଯେଉଁ ବହିର ନାଁ ହେଉଛି ସୋଲ୍ ଅଫ୍ the soil, ଅର୍ଥାତ୍ ଏ ମାଟିର ଆତ୍ମା। ଏ ମାଟିର ଆତ୍ମା ହେଉଛନ୍ତି ଏ ଯେଉଁମାନେ ମୌଳିକ ଜନଜାତିର ସମ୍ପ୍ରଦାୟକୁ ନେଇକି ଏବଂ ସେମାନଙ୍କର ଜୀବନ ଗାଥାକୁ ନେଇ ଏ ବହି ତିଆରି ହେଇଛି। ଏବଂ ଏ ବହି ଆଜି ଲୋକାର୍ପିତ ହେବା ପୂର୍ବରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ, ଆମର ସଂସ୍କୃତି ମନ୍ତ୍ରୀ, ସମସ୍ତଙ୍କୁ ଏଇ ବହି ଦିଆ ସରିଛି। ଯେହେତୁ ଏହା ପବ୍ଲିକରେ ଆସିଯାଇଛି, ତେଣୁ ସମସ୍ତେ ଆସିକରି ପଚାରନ୍ତି ଏବଂ ତାକୁ କିଣିବା ପାଇଁ ବା ନେବା ପାଇଁ ଚାହାନ୍ତି। ତେଣୁ ଯେହେତୁ ଏହା ଔପଚାରିକ ଭାବରେ ଆଜି ଲୋକାର୍ପିତ ହେଇପାରିନଥିଲା, ଆମେ ପବ୍ଲିକକୁ ଦେବା ପାଇଁ, ଜନସାଧାରଣଙ୍କୁ ଦେବା ପାଇଁ ସକ୍ଷମ ହେଇପାରୁନଥିଲୁ। ତେଣୁ ସେଇ ସୋଲ୍ ଅଫ୍ the soil ବା ମାଟିର ଆତ୍ମା, ଯେଉଁମାନଙ୍କୁ ମୌଳିକ ଯେଉଁ ମୂଳ ଜନଜାତି ସମ୍ପ୍ରଦାୟର ସମସ୍ତ ପରମ୍ପରା, ସଂସ୍କୃତି, ଐତିହ୍ୟ, ସେମାନଙ୍କର ଜୀବନଶୈଳୀ, ବେଶ ପୋଷାକ, ଗହଣା ସବୁକିଛି ଗୋଟିଏ ବହିରେ ଆପଣମାନେ ଦେଖିପାରିବେ। ଏ ବହିର ଫଟୋଗ୍ରାଫି କରିବା ପାଇଁ ଅନ୍ତତଃ ଆମକୁ 5 ବର୍ଷ ସମୟ ଲାଗିଛି, କାରଣ ପ୍ରତ୍ୟେକ ଜାଗାକୁ ଯାଇ ଫଟୋଗ୍ରାଫି କଲେକ୍ସନ୍ କରିବା କିଛି କମ୍ କଥା ନୁହେଁ। ସେଇଥିପାଇଁ ତ ବୋଧହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀମାନଙ୍କୁ ଏ ବହି ଉପହାର ଦେବା ପାଇଁ ଚୟନ କରିଥିବେ। ଆଜି ତାର ଲୋକାର୍ପଣ ହେଲା। ତେଣୁ ଆମେ ଆମର ଗୋଟେ ବିଧି ରହିଛି, ଏକୁ ଗୋଟେ କମିଟି ବସିବ, ସେ କମିଟି ଦ୍ୱାରା ତାର ମୂଲ୍ୟାୟନ କରାଯିବ। ମୂଲ୍ୟାୟନ କରାଗଲା ପରେ ଆମର ସେଲ୍ସ କାଉଣ୍ଟରକୁ ଆସିବ।